ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ତ ମୁଇଁ ହଉଛେ ନୀଲୁ, ଆଉଥରେ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲରେ ଆପଣମାନକେ। ତ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ମୁଇଁ ବହୁତ ଭଲରେ ଅଛେ। ତ ଆଜିକା ହଉଛେ ତାରିଖ 8 ତାରିଖ ଆଉ ଦିନ ହଉଛେ ବୁଧବାର। ତ ଏବେକା ମୁଇଁ, ସୁବୁ ଆଉ ମୋର୍ ଦିଦି କରି ଯାଉଛୁ ଶାଗ୍ ତୁଲି, କାହିଁକି ସବୁଦିନ ଏନ୍ତା ଭଜା ରଗଡ଼ା ଖାଇ ଖାଇ ବୋରିଂ ଲାଗିଗଲାନ, ତ ଶାଗ୍ ଖାଇବାର୍କେ ଇଚ୍ଛା ଲାଗଲା। ତ ଆଜିକା ଯିମା ଚାଲ ମୁନଗା ଶାଗ୍ ତୁଲି। ତ ଅଛେ ବେଲେ ଆନମା, ନି ଥିଲେ କାଁ କର୍ମା ଆରୁ। ତ ମୋର୍ ମେକେ ପଚରାନି, ତ ମୋର୍ ମେ ଅଛେ ବୋଲଛନ୍। ତ ଯୋଉ ଚାଲ ଗଛକେ ମୁଇଁ ଚଢ଼ମି ଆଉ ତୁଲିକରି ଶାଗଟା ଆନିକରି ଆସ୍ମା। ତ କଣ୍ଟିନ୍ୟୁ ଭିଡ଼ିଓରେ। ମୋର୍ ଦିଦି ଯାଉଛନ୍ ଦେଖ, ସବୁ ଦେଇଦେମା ସବୁକେ।
ଦେଖ ମଜା।
ଶାଖା ବାହାରି ପଳେଇବା।
ଆମେ ଚଢ଼ି ପାରେନି, ଡର ଲାଗ୍ସି। ଦେଖ, ହେଥିର୍ ଭଲ ଲାଗେ।
ହଁ, ତ ନେଇ ତୁଲି ହଇଲେ ଚଢ଼, ତୁଲ ଦୂରା ବଲସି।
ତୁଲି ହେବା ଏଟା। ଏ, ଦେଖ ବା, ଏଠି ପଡ଼ବୁ ଗୋ, କେନ୍ ଗଛ।
ଆଡ଼େ ଉଲ୍ଟି ହେବ ନା ସିଧା।
ବା ଦିଶବାନି ରେ। ଆ ଦେ, ବେଗ ଦେଇଛ।
ବେଗ ଦେ, ରଖବେ ତୁଲି ତୁଲି।
ଧର, ଗଣ୍ଠି ଦିଅ। କିଏ ଏଇଟା? ବେଟି ମା କି ତମେ ଗୋ? କୁଆ ପେନ୍ ଗିଚ। ଏ ନିରୁ, ହେରା ଦେଖ ତ। ହେଟା ମୁଁ କିଏ?
ତାରପରେ ଫ୍ରେଣ୍ଡ, ଆମେ ଏଇଟା ଦେଖ, ଶାଗ୍ ସୁଗା ତୁଲି ସାରିଲା ପରେ ମୋର୍ ମାଇ ଘରର ମାନେ ଭିତରକେ ଦେଖି ଆସୁନ୍ ଯେ ବହୁତ ସାରା ମାଖନ ତାହାରେ ଚାଷ କରିଥିଲେ ନା, ତ ନି ବିକବାର୍ ତେଲ୍। ତ ଦେଖ, ବହୁତ ସାରା ମାଖନ ପୁରା ରହିଯାଇଛେ, ବିକବାର୍ ଅଛେ ଏଇଟା। ତ କଷ୍ଟମର ନି ମିଲବାର୍, ସେଥିର୍ଲାଗି ଘରେ ରଖିଦେଇଛନ୍। ତ ଦେଖି ତ ପାରୁଥିବେ ପୁରା କେତେ ପୁରା ଗୁଟେ କ୍ୱାର୍ଟର ପୁରା ପେକ୍ ହେଇଯାଇଛେ। ତ ଚାଲ ଏବେକା ଯିମା ଘରକେ। ତ ବିକ୍ରି ହେବାର ଅଛେ ତେଲ୍, ପୁରା କେତେ ମାଖନ ଅଛେ, ମୋର୍ ତ ଦେଖିକରି ଦିମାଗ ପୁରା ଫେଲ୍ ହେଇଗଲା ପୁରା। ଆଉ ଏଇଟା ଦେଖ, ଫ୍ୟାନ୍ ଲଗେଇ କରି ମୁଇଁ ଏବେକା ବସିଛେ ଆମର୍ କ୍ୱାର୍ଟରରେ। ଆଉ ଅଧା ବିକି ସାରିଲେନ, ଆଉ ଅଧା ରହିଯାଇଛେ। ଏଟା ଯଦି କାହା ଘିନବାର ଅଛେ ବୋଲେ ମତେ କଣ୍ଟାକ୍ଟ କରବ ହେଲା। ଆମର୍ ଗାଁର ବୋଲ ତ ଯେ ଯେ ଘିନବାର ଅଛେ ବେଲେ ଭୁଜି ଭୁଜା ଲାଗି ବହୁତଟେ ମାଖନ ଅଛେ ପୁରା। ଯାହାକେ ଦରକାର ଅଛେ ମତେ କଣ୍ଟାକ୍ଟ କର, ଆମର୍ ଗାଁର ଲୋକ ଏଖା। ଆର୍ ବାହାରିଆ ଲୋକ ତ ମତେ ନି ଜାନିପାର, କମେଣ୍ଟ କରବ। ତ ଚାଲ, କାଣା କାଣା ଜଲ୍ଦି ରନ୍ଧାବଢ଼ା କର୍ମା, କାହିଁକି ବହୁତଟେ ଖରା କଲାନ। ଦେଖି ତ ପାରୁଥିବେ ମୁଇଁ ଶାଗ୍ ତୁଲିଥିନି, କେତେ ଖରା କରୁଥିଲା ଯେ। ତ ରନ୍ଧାବଢ଼ା ଜଲ୍ଦି ଷ୍ଟାର୍ଟ କରୁ ଆଉ ଜଲ୍ଦି ଖତମ କର୍ମା, ଟିକେ ରେଷ୍ଟ କର୍ମା। ଫ୍ରେଣ୍ଡ, ତାପରେ ଘରକେ ଆସିଲାକେ ଦେଖ, ଇଟା ମୋର୍ ଦିଦି ମୁନଗା ଶାଗକେ ବାଛି ଦେଇଛେ ସବୁ। ଆଉ ଇଟା ଆନିଥିନି ମୋର୍ ମାଇ ଘରନୁ ମାଖନ ଦୁଇଟା। ଆଉ ଇଟା ଅଲଗା କେବେ ଗୁଟେ ରାନ୍ଧଲେ ମୁଇଁ ଆପଣକେ ରେସିପି ବତା। ତ ଖରା କରବାର ଆଗରୁ ଚାଲ ଜଲ୍ଦି ରନ୍ଧାବଢ଼ାଟା ଷ୍ଟାର୍ଟ କରିଦେମା। ତାରପରେ ଆମର୍ ସୁବୁକେ ମୁନଗା ଫୁଲ୍ ଗୁଟେ ଦେଲାକେ ଦେଖ, ସେ କେନ୍ତା ପୁରା ଧରିକରି କେନ୍ତା ଖାଉଛେ ପୁରା। ତାହାକେ କେନ୍ ଜିନିଷ୍ ନି ଖେ ବୋଲି ମାନିନି, କେନ୍ତା ଚାଟୁଛେ ଦେଖ ମୁନଗା ଫୁଲ୍କେ ଗଲା। ଆଉ ଚାଲ ଏଇଟା ଖୁଇ ଖୁଆ ଦେମା ଆର୍ ଶୁଏଇ ଦେମା। ତାପରେ ସେଟାକେ ଶୁଏଇ ଦେଇ ସାରିଲା ପରେ ଏବେକା ଦେଖ, ମୁନଗା ଶାଗକା ମାନେ ପୁରା ବାଛି ବୁଛା କରି ଧୁଇ ଦେଇକିରି ଏଇଟା ମୁଇଁ ରଖିଛେ ଖୁରି ଗୁଟିରେ ପାଏନ୍ ସାଙ୍ଗେ। ଆଉ ଇଆଡ଼େ ଉଇଲ୍ ବି କାଟିକରି ରେଡ଼ି, ଆଉ ଇଆଡ଼େ ବଡ଼ି ବି ଦେମି। ତ ତିନିଟା ସବୁ ସାମାନକେ ରଖିଦେଇଛେ ପାଖେ, ରନ୍ଧାବଢ଼ା କରବାର୍କେ ଯେନ୍ତା ଇଜି ହେବା। ତାପରେ ଏବେକା ମୁଇଁ ଟିକେ ତେଲ୍ ଗରମ ହେଲାକେ ଏବେକା ମୁଇଁ ବଡ଼ିକେ ଭାଜିଦେମି। ତ ପହେଲା ଚାଲ ବଡ଼ିକେ ଏଇଟା ଭାଜିଦେମା। ତ ବଡ଼ିକେ ଟିକେ ଫ୍ରାଏ କରିଦେମା। ତ ଦେଖ, ଏବେକା ଟିକେ ଫ୍ରାଏ କରିଦେମା ଜଲ୍ଦି ଜଲ୍ଦି, ଯେନ୍ତାକି ଟିକେ ରେଡ଼୍ ହେଇଯିବା। ବେଶୀ ପୁଡ଼ିଗଲେ ବି ଭଲ୍ ନି ଲାଗେ, ଟିକେ ଟିକେ ରେଡ଼୍ କର୍ମା। ତାରପରେ ବଡ଼ିଟା ଦେଖ ଭାଜିକିରି ରେଡ଼ି ହେଇ ସାରିଲାନ। ତାପରେ ଏବେକା ଆଉ ଟିକେ ତେଲ୍ ପକେଇ କରି ଏବେକା ଏଥିରେ ଦେମା ଟିକେ ସୁରସୋ। ଆଉ ସୁରସୋ ଦେଇ ସାରିଲା ପରେ ଶୁଖା ମିର୍ଚା ଦୁଇଟା ଏଥିରେ ଦେଇଦେମା। ଶୁଖା ମିର୍ଚା ଦୁଇଟା ଦେଇଦେମା ଏବେକା। ଶୁଖା ମିର୍ଚା ତାପରେ ରେଡ଼୍ ହେଇଗଲାନ ପୁରା, ଦେଖ ତେଲ୍ ପୁରା ହିଟ୍ ଗରମ ଥିଲା। ତାରପରେ ଏବେକା ମୁଇଁ ଦେମି ଉଇଲ୍କେ ସବୁ, ଏବେକା ଚିପି ଚିପି ଉଇଲ୍କେ ସବୁ ଦେଇଦେମି ଏଥିରେ, ତେଲ୍ରେ ଫ୍ରାଏ କରିଦେମା ଏଟାକେ ଟିକେ। ତ ଉଇଲ୍କେ ଏବେକା ଫ୍ରାଏ କରିଦେମା, ବେଶୀ ନି ପୁଡ଼ୁ କି ବେଶୀ ବି ଏନ୍ତା ଟିକେ କଞ୍ଚା ନି ରଖୁ, ତାର ହିସାବେ ରଖମା, ମିଡ଼ିୟମ୍ ହିସାବେ, ଯେନ୍ତାକି ଶାଗ୍ରେ ପୁରା ମସ୍ତ ଲାଗ୍ବା। ତାରପରେ ଏବେକା ଦେଖ, ବଡ଼ିକେ ଏବେକା ମୁଇଁ ଶିଲ୍ପା ଗୁଟେ ଆନି ଆଉ ବଡ଼ିକେ ଏବେକା ମୁଇଁ ବଢ଼ିଆ ସେ ଏଇଟାକେ ଚୁରି ଦେମା ଏବେକା, ଯେନ୍ତାକି ବେଶୀ ଚୁରଲେ ଭଲ୍ ନି ଲାଗେ, ମାନେ ଅତଖଣିଆ ଏନ୍ତା ଚୁରମା, ବେଶୀ ଚୁରି ଦେଲେ ବି ଭଲ୍ ନି ଲାଗେ। ଅତଖଣିଆ ହିସାବେ ଯେନ୍ତା ଢେଣା ଢେଣା ଏନ୍ତା ଥିବା ହେନ୍ତା ଚୁରମା। ତ ବଡ଼ିଟା ଦେଖ ପୁରା ମୁଇଁ ଏନ୍ତା ଚୁପି ଦେଇଛେ, ତ ଆପଣମାନେ ବି ଏନ୍ତା ଚୁପି ଦେବେ। ତାରପରେ ଦେଖ, ଏବେକା ନା ଉଇଲଟା ରେଡ଼ି ହେଇ ସାରିଲାନ, ପୁରା ଫ୍ରାଏ ହେଇ ସାରିଲାନ। ଏବେକା ମୁନଗା ଶାଗକେ ମୁଇଁ ଚିପି ଚିପି ଏବେକା ମୁନଗା ଶାଗକେ ସବୁ ଏବେକା ମୁଇଁ ସେ ଉଇଲରେ ଦେଇଦେମି। ଦେଖ, ଏବେକା ନା ଚିପି ଚିପି କରି ମୁନଗା ଶାଗକେ ଉଇଲରେ ଦେଇଦେବେ ଏବେକା। ତାପରେ ଦେଇ ସାରିଲା ପରେ ଏବେକା ମୁଇଁ ଟିକେ ସେଥିରେ ଦେଇଦେମି ନୁନ୍। ଆଉ ନୁନ୍ ସ୍ୱାଦ ଅନୁସାରେ ଦେଇଦେବେ, ଆପଣମାନେ କେତେ ଖାଏସନ୍ ଯେ, ଆମର ତ ଏବେ କମ୍ କରିଦେନ। ତାପରେ ଏବେକା ଏଥିରେ ବଡ଼ିକେ ଦେଇଦେମି ମୁଇଁ। ଆଉ ତାପରେ ନା ମିକ୍ସ କର୍ମା ଏଇଟାକେ ସବୁକେ। ତ ମୁଇଁ ଏଟାକେ ଜୁଇ ଜଲେଇଦେନି, କାଇଁ ଏଠା ପକେଇଦେମି ବୋଲିକରି, ଆଉ ତାହାକେ ମିକ୍ସ କରିଦେମି। ଆଉ ବେଡ଼ି ଆସିଥିଲା ଆମର୍ ଘରକେ ଦେଖ, ତ ମୋର୍ ଦାଦାର ଦମ୍ବଲ ଦିଟାକେ ମାନେ ଟେକି କରିନା ମାନେ ଏକ୍ସରସାଇଜ୍ କରୁଥିଲା, ମୁଇଁ ଭିଡ଼ିଓ କରି ଦେଖଲା ଲାଜି ହେଲା, ଆଉ ଏଇଟା ଥୁଇ ଦଉଛେ। ତାରପରେ ଆମର ସବୁ ସାଙ୍ଗେ ଫେର୍ ଟିକେ ଟାଇମ୍ ପାସ୍ କନି। ତ ମୋର୍ ଦିଦି ବାସି ଖୋଉଥିଲା, ତ ତାହାକେ ଗୋଟେ ବଡ଼ି ଦେଲା, ସେ ଶାଗର ବଡ଼ିଟେ। ତ ଏଇଟା ସେ ତାପରେ ଦେଖ, ସେ ବଡ଼ିଟା କେନ୍ତା ଧରିକିରି ଖାଉଛେ, ପୁରା ମସ୍ତରେ ଖାଉଛେ ପୁରା। ଆଉ ଦେଖ, ଏବେ ଡରିକିନା ମାନେ ଚଢ଼ିଦେଲା। ତାପରେ ତଲକେ ଉତରିକିରି ଫେର୍ ଦିନ ଏଇଟା ଖାଇବାର୍ କେତେ ପୁରା ବସଲା, କେନ୍ତା ଗୋଡ଼ ଦିଟାକେ ଫେରକା କରିଦେଲା। ଆଉ ହେତେ କେତେ ବଢ଼ିଆ ସେ ଖାଉଛେ ପୁରା ଦେଖ। ପୁରା ତାର ଗୁଟେ ଗୁଟେ ମାନେ ସ୍ମୃତି ରହିଯିବା ପୁରା। କେବେ ଯଦି ପଲେଇ ପୁଲା ଗଲା ବେଲେ ଏଇ ଭିଡ଼ିଓକେ ଦେଖିକରି ଏକା ମନ ବୁଝାବାରେ ପଡ଼ବା, ଯେନ୍ତା ବଢ଼ିଆ ଖାଉଛେ ଯେ। ଆଉ ନା ଖାଇ ଖୁଆ ସାରିଲା ପରେ ପର୍ଦାରେ ନା ଚଢ଼ି ଚଢ଼ିକିରି କେତେବେଲେ ନା ପୁରା ସେ ସେକେଣ୍ଡ ପର୍ଦା ଯେନ୍ ବାହାରକେ ଯାଏସନ୍ ପର୍ଦାରେ କେତେବେଲେ ଯାଇକରି ସେ ଜାଗାରେ ଦେଖ କେନ୍ତା ବସି ଦେଇଥିଲା ପୁରା। ତାପରେ ମୁଇଁ ଡାକଲା ନା ଏଇଟା ନି ଆସୁଥିର୍ ପୁରା ହେଲା। ତାପରେ ମୁଇଁ ଜବରଦସ୍ତି ତାକେ ଘିଚି ଘୁଚା କରି ଏଇଟା ମୁଇଁ।